ଗୋଟେ ପରେ ଗୋଟେ ଗାଲକୁ ମାରିଥିଲେ 80 ଚାପୁଡ଼ା। ଲୁହା ରଡ୍ ଓ ବୋତଲ ଦ୍ୱାରା ଦେଉଥିଲେ ନିର୍ଯାତନା। ଶେଷରେ ଦୁଇ ମହଲା ଉପରୁ ଡେଇଁ ପଡ଼ିଲେ ଛାତ୍ର। ଆସାମ ରାଗିଙ୍ଗର ଏ କାହାଣୀ ଆପଣଙ୍କ ଛାତି ଥରାଇଦେବ। ରାଗିଂ ରୋକିବା ପାଇଁ ଯେତେ କଡ଼ା ଆଇନ ପ୍ରଣୟନ ହେଉଛି, ସାରା ଦେଶରେ ରାଗିଙ୍ଗର ମାମଲା ସେତେ ବଢ଼ୁଥିବା ଦେଖିବାକୁ ମିଳୁଛି। ନିକଟରେ ଆସାମର ଦିବ୍ରୁଗଡ଼ ବିଶ୍ୱବିଦ୍ୟାଳୟରେ ଘଟିଥିବା ରାଗିଙ୍ଗର ଏହି ଭୟଙ୍କର ଘଟଣା ସମସ୍ତଙ୍କୁ ଅବାକ କରିଦେଇଛି। ସିନିୟରଙ୍କ ରାଗିଂରେ ଅତିଷ୍ଠ ହୋଇ ଜଣେ ଛାତ୍ର କଲେଜ ହଷ୍ଟେଲର ଦ୍ୱିତୀୟ ମହଲା କୋଠାରୁ ଡେଇଁ ପଡ଼ିଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଛାତ୍ର ଜଣକ ହେଉଛନ୍ତି କମର୍ସ ବିଭାଗର ଛାତ୍ର ଆନନ୍ଦ ଶର୍ମା। ଅଭିଯୋଗ ଅନୁଯାୟୀ ସିନିୟରମାନେ ତାଙ୍କୁ ଲଗାତାର ରାଗିଂ କରୁଥିଲେ ଏବଂ ରାଗିଂ ନିର୍ଯାତନା ସହି ନପାରି ଆନନ୍ଦ ରବିବାର ରାତିରେ ପିଏନ୍ଜିବି ହଷ୍ଟେଲ ବିଲ୍ଡିଂ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି। ଏନେଇ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ତିନି ଛାତ୍ର ପ୍ରଣଜିତ ବାରୁ, ନିରଞ୍ଜନ ଠାକୁର ଓ ସୀମାନ୍ତ ହାଜାରିକାଙ୍କୁ ଗିରଫ କରାଯାଇଛି ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ ରାହୁଲ ଛେତ୍ରୀ ଏବେ ବି ଫେରାର ଅଛନ୍ତି। ଏପଟେ ଅପରାଧୀଙ୍କ ବିରୋଧରେ ଦିବ୍ରୁଗଡ଼ ଥାନାରେ ଅଭିଯୋଗ କରିଥିବା ପୀଡ଼ିତଙ୍କ ମା ସରିତା ଶର୍ମା କହିଛନ୍ତି, ମୋ ପୁଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯିବା ସହ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି। ପୂର୍ବରୁ ତାଠାରୁ ଟଙ୍କା ଲୁଟି ନେଇଛନ୍ତି ସିନିୟର, ଏପରିକି ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। କେବଳ ଏତିକି ନୁହେଁ, ପୁଅକୁ ଜୋର ଜବରଦସ୍ତ ମଦ ପିଆଇ ଆପତ୍ତିଜନକ ଫଟୋ ନେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦିବ୍ରୁଗଡ଼ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଗିଂରେ ସାମିଲ ଥିବା 18 ଜଣ ଶିକ୍ଷାର୍ଥୀଙ୍କୁ ବହିଷ୍କାର କରିଛନ୍ତି ଏବଂ ନ୍ୟାୟ ପାଇଁ ଅନେକ ଶିକ୍ଷାର୍ଥୀ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଘଟଣା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଟ୍ୱିଟ୍ କରି ପିଲାଙ୍କୁ ରାଗିଂରୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହ ଘଟଣାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha reporter.